ଶିବ ମନ ବାଞ୍ଛା ପୂରଣ କରିବ ମଧ୍ୟେ ଜନମ ଯାହାର ଶିର ପୃଷ୍ଠେ ବସି ପ୍ରବେଶ ହୋଇଲେ ମତେ ହର୍ଷ।
ଆଜ ଶୁଭ ବେଳା ବୁଢା ବୁଢୀ ମେଳା ଭଇଲା ହର ଉଜାନ।
ଭଦ୍ରପଦେ ଭଦ୍ରିତ ମନ୍ତ୍ରୀ ଉମାକୁ ଭୟ କଲେ ଆଲିଙ୍ଗନ କହେ ଅଭିରାମ ସୁଖେ କୁଶଳ ଅଛନ୍ତି ଭୀମ।
ଗୋ ମଧ୍ୟ ପ୍ରାଣେଶ୍ୱରୀ, ତୁମ୍ଭର ସବୁ କୁଶଳ ତ?
ପ୍ରଭୁ, ମୋର କୁଶଳ ତ ଆପଣ, ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା।
ଗୋ ପ୍ରିୟେ, ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦ ପଦ୍ମରେ ଲାଗି ରହିଅଛି, ସେହି କୃଷି ଯେବେ ନିର୍ବିଘ୍ନରେ ହେଉଛି, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ କୃଷି ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ଏହା କ'ଣ ସତ୍ୟ? ମୋର ବିଶ୍ୱାସ ହେଉନାହିଁ। ତେବେ ତୁମ୍ଭର ବଳଦ କାହିଁ? ତୁମ୍ଭେ ଭକ୍ତଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମ୍ଭର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ୍ଭ କୃଷିରେ କ'ଣ ରୋଇ ମରୁଡ଼ି ନାହିଁ?
ଗୋ ପ୍ରିୟେ, ତେବେ କହୁଛି ଶୁଣ। କୃଷି ହୃଷିକେଶ ପଦାରବିନ୍ଦୟ ସେବାର ପିତ ସହସମୟ ନ ଧୌତନାରୀ ସମୁଦ୍ର ପୁରଣେ ନ ଶୁଷ୍କ ଏତେ ସୂର୍ଯ୍ୟ। ଗୋ ପ୍ରିୟେ, ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳ ଯଦି ପୂର୍ଣ୍ଣ ହୁଏ ତେବେ ମୋର କୃଷି ଦୋଇ ହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି ତେବେ ମଧ୍ୟ ମୋ କୃଷି ମରୁଡ଼ି ହେବ ନାହିଁ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ମୁଁ ଯଦି ତୁମ୍ଭ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତୁମ୍ଭ କୃଷି ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ୍ଭ କୃଷି କର୍ମ ଶୁଣାଇ ମୋତେ କୃତାର୍ଥ କରାନ୍ତୁ।
ଗୋ ପ୍ରିୟେ, ତେବେ କହୁଛି ଶୁଣ।
ଶୁଣ ଶୁଭ୍ରକେଶୀ ମୋର ଯେଉଁ ଖୁସି କହିବି ବୁଝାଇ ତୋତେ, ସାଙ୍ଗ ମୁଇଁ କହିବି ବୁଝାଇ ତୋତେ। ଅନାଦି ତାଙ୍କ ବାରବାଟୀ ଭୂତି, ଅନାଦି ତାଙ୍କ ବାରବାଟୀ ଭୂତି, ଯାଚି ନେଇଥିଲେ ମତେ ଲୋ ବାରଣ ଭୂଇଁ, ବାରି ଚାଷେ ରାତ ଦିନ ମୁହିଁ ଲୋ ବାରଣ ଭୂଇଁ।
ହୁଏ ଖୁସି। ଉମାକୁ କୋଳରେ ଧରି ଡୋଳା ଗୋ, ଉମାକୁ କୋଳରେ ଧରି ଡୋଳା, କହୁଛନ୍ତି ମତେ ହସିଲ ଅଭିରାମ କହି, ତୋରି ମରୁଡ଼ିଆ ତୀରେ ନାହିଁ ଗୋ ଅଭିରାମ କହି।
ମୋର ଯେଉଁ କୃଷି କର୍ମ ବର୍ଣ୍ଣନା କଲି ତାହା ଶ୍ରବଣ କଲ ତ?
ହଁ ପ୍ରଭୁ, ଭକ୍ତମାନଙ୍କ ଜଞ୍ଜାଳ ବୁଝିବ କି?
ପ୍ରିୟେ, ତେବେ ତୁମ୍ଭେ ଆଉ କଣ କହୁଛ?
ତେବେ ତୁମ୍ଭେ କୃଷି କର, ମୁଁ ପରା ତୁମ୍ଭ। ପୁଣି ତୁମ୍ଭେ କୃଷି କଲେ ମୋର ସେଥିରେ କ'ଣ ଅର୍ଧେ ଭାଗ ନ ହେବ?
ପ୍ରିୟେ, ତୁମ୍ଭେ ତ ଆଚ୍ଛା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଇଏ ଭିତର କୃଷିରେ ତୁମେ କିପରି ଭାଗ ନେବ? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ହେ ପ୍ରାଣବଲ୍ଲଭ, ମୁଁ ପରା ତୁମ୍ଭର ଅର୍ଦ୍ଧାଙ୍ଗିନୀ। ତେବେ ତୁମ୍ଭେ ଯେଉଁ ଧର୍ମ କରିବ ମୋର ସେଥିରେ କ'ଣ ଅର୍ଧେ ଭାଗ ନ ହେବ? ତୁମ୍ଭର ଏକମାତ୍ର ଶକ୍ତି ସ୍ୱରୂପା ମୋ ଛଡ଼ା ଆଉ କିଏ ଅଛି କି ପ୍ରଭୁ? ପୁଣି ତୁମେ ମୋତେ ନ ଧରିଲେ କୌଣସି କାର୍ଯ୍ୟ କରିପାରିବ କି?
ପ୍ରିୟେ, ଯଥାର୍ଥ କହିଲ, ତୁମକୁ ନ ଧରି କୌଣସି କାର୍ଯ୍ୟ କରିହେବ ନାହିଁ। ଆସ ମୋର ପ୍ରାଣ ପ୍ରିୟେ, ଏଇ ହରଧ୍ୟାନ କାନନରେ ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ କରିବା।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।